ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ମାଥିଉ 8 ଅଧ୍ୟାୟ 14 ପଦରୁ 22 ପଦ ପର୍ଯ୍ୟନ୍ତ ଆଜି ଆମମାନେ ଦେଖିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯଦି ଆମେ ଯୀଶୁଙ୍କୁ ଅନୁଗମନ କରୁ। ଏଠାରେ ଏପରି ଲେଖା ଅଛି, ପରେ ଯୀଶୁ ପିତରଙ୍କ ଗୃହକୁ ଆସି ତାଙ୍କ ଶାଶୁଙ୍କୁ ଜ୍ୱରରେ ଶଯ୍ୟାଗତ ଥିବା ଦେଖିଲେ। ସେଥିରେ ସେ ତାହାଙ୍କ ହସ୍ତ ସ୍ପର୍ଶ କଲେ ଆଉ ତାହାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ଉଠି ତାହାଙ୍କର ସେବା କରିବାକୁ ଲାଗିଲେ। ସନ୍ଧ୍ୟା ହୁଅନ୍ତେ ଲୋକମାନେ ଅନେକ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସେଥିରେ ସେ କଥା ମାତ୍ରକେ ଭୂତ ଗୁଡାକ ଛଡ଼ାଇଲେ ଏବଂ ସମସ୍ତ ପୀଡ଼ିତ ଲୋକଙ୍କୁ ସୁସ୍ଥ କଲେ, ଯେପରି ଯିଶାୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସେ ନିଜେ ଆମମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ଯୀଶୁ ଆପଣା ଚାରିଆଡ଼େ ଲୋକସମୂହ ଦେଖି ଆରପାରିକି ଯିବା ପାଇଁ ଆଜ୍ଞା ଦେଲେ। ପୁଣି ଜଣେ ଶାସ୍ତ୍ରୀ ତାହାଙ୍କ ନିକଟକୁ ଆସି କହିଲେ, ହେ ଗୁରୁ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କ ଅନୁଗମନ କରିବି। ସେଥିରେ ଯୀଶୁ ତାହାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ପୁଣି ଶିଷ୍ୟମାନଙ୍କ ମଧ୍ୟରୁ ଆଉ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ପ୍ରଥମେ ଯାଇ ମୋହର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ମୋହର ଅନୁଗମନ କର, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ ପିତରଙ୍କ ଶାଶୁଙ୍କୁ ସୁସ୍ଥ କରିଥିଲେ, ଯିଏକି ଜ୍ୱରରେ ଅସୁସ୍ଥ ଥିଲେ, ଏବଂ ଭୂତ ଏବଂ ରୋଗରେ ପୀଡ଼ିତ ରୋଗୀଙ୍କୁ ମଧ୍ୟ ସୁସ୍ଥ କରିଥିଲେ। ସନ୍ଧ୍ୟା ହେବା ମାତ୍ରେ ଯୀଶୁ ଏବଂ ତାଙ୍କ ଶିଷ୍ୟମାନେ ଭିଡ଼ରୁ ବିଦାୟ ନେବାକୁ ଚେଷ୍ଟା କରିଥିଲେ। ଏପରି ହେବା ସମୟରେ ଦୁଇ ଜଣ ଲୋକ ଯୀଶୁଙ୍କ ନିକଟକୁ ଆସି ଡେରା ପକାଇ ତାଙ୍କୁ ଅନୁସରଣ କରିବାକୁ ଇଚ୍ଛା ଘୋଷଣା କରିଥିଲେ। ଯୀଶୁ ସେମାନଙ୍କୁ କହିଥିଲେ ଯେ ଜଣେ ଶିଷ୍ୟଙ୍କ ପାଇଁ କଣ ଆବଶ୍ୟକ। ପ୍ରଥମତଃ, ସେମାନେ ଏକ ସୁରକ୍ଷିତ ଏବଂ ଆରାମଦାୟକ ଜୀବନ ଛାଡ଼ି କଷ୍ଟର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଦ୍ୱିତୀୟତଃ, ଶିଷ୍ୟମାନେ ଯୀଶୁଙ୍କ ଅନୁସରଣ କରିବା ସେମାନଙ୍କର ସବୁଠାରୁ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାବରେ ବିବେଚନା କରିବା ଆବଶ୍ୟକ କରନ୍ତି। ଆସନ୍ତୁ, ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି ତାହା ଆସୁ ଆମମାନେ ଦେଖିବା। ଯୀଶୁ ଆମର କଷ୍ଟକୁ ବୁଝନ୍ତି ଓ ନିଜ ସହ ବାଣ୍ଟନ୍ତି। ଯୀଶୁ ଅସୁସ୍ଥମାନଙ୍କୁ ଏକ ହୃଦୟର ସହ ସୁସ୍ଥ କରିଥିଲେ, ଯାହା ସେମାନଙ୍କର କଷ୍ଟକୁ ସେ ବୁଝିଥିଲେ ଏବଂ ସେମାନଙ୍କର ଯନ୍ତ୍ରଣା ସହିତ ସହାନୁଭୂତି ପ୍ରକାଶ କରିଥିଲେ। ଯେଉଁମାନେ ଆପଣଙ୍କ ଜୀବନରେ ପୀଡ଼ିତ, ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରନ୍ତି କି? ଯେଉଁମାନେ ଯନ୍ତ୍ରଣା ଭୋଗୁଛନ୍ତି, ସେମାନଙ୍କର ମୁଖ ଆଚ୍ଛାଦନ କରୁଛନ୍ତି, କାରଣ ଏହା ଆପଣଙ୍କୁ ଅସହଜ ମନେ କରେ? ଯୀଶୁ ଯାହାଙ୍କୁ ଆମେ ବିଶ୍ୱାସ କରୁ ଓ ଅନୁସରଣ କରୁ, ସେ ସେମାନଙ୍କ ପକ୍ଷରେ ଠିଆ ହୋଇ ସେମାନଙ୍କ ଯନ୍ତ୍ରଣାରେ ଅଂଶୀଦାର ହୁଅନ୍ତି। ଆମମାନଙ୍କୁ ଏଇ ପାଠରୁ କଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଯୀଶୁଙ୍କ ଅନୁସରଣ କରିବା ଆମର ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ, ଯଦି ବା ଏହା କୌଣସି ସହଜ ପଥ ନୁହେଁ, କାରଣ ଏହାର ଅର୍ଥ ହେଉଛି ଯେଉଁମାନେ ଯନ୍ତ୍ରଣା ଭୋଗୁଛନ୍ତି ସେମାନଙ୍କ ପାଖରେ ଚାଲିବା। ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ, କାରଣ ଆମେ ଅନୁସରଣ କରୁଥିବା ପଥ ଜୀବନକୁ ନେଇଥାଏ। ସେଇ ପଥରେ ଚାଲିବା ପାଇଁ ଯୀଶୁ ନିର୍ଦ୍ଦେଶ ଦିଅନ୍ତି। ତୁମେ କଣ ନିଜକୁ ସର୍ବୋଚ୍ଚ ମୂଲ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କର କି? ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ଆମମାନେ ଯେପରି ତୁମର ବାକ୍ୟ ନିମନ୍ତେ ଅନ୍ୟମାନଙ୍କର ସେବା କରୁ କରୁ ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଛୁ, ଆମେନ୍।